ପୁଣି ଥରେ ନୂଆ ସେସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଅଧିବେଶନ କରିବା କ୍ରୀଡ଼ାଙ୍ଗନର। ହଁ, ଚ୍ୟାନେଲରେ ନୂଆ ଥିଲେ ଆପଣ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିଦିଅନ୍ତୁ। ଅଧିବେଶନ 2ରେ କ'ଣ ଶିଖିବେ ପିଲାମାନେ ନା ଶିଶୁ ସୁରକ୍ଷା ନୀତି। ସମସ୍ତ ଅଂଶଗ୍ରହଣକାରୀ ଶିଶୁ ସୁରକ୍ଷା ନୀତି ବିଷୟରେ ଅବଗତ ହେବେ ଏବଂ ମୋତେ ସାହାଯ୍ୟ କର, ମୋତେ ସାହାଯ୍ୟ କର, ଏଇଟା ଗୋଟେ ଖେଳ, 20 ମିନିଟ୍ ଖେଳିବେ। ଆବଶ୍ୟକ ଉପକରଣ କ'ଣ କ'ଣ ଦରକାର? କିଛି ମାର୍କର, ଖେଳ ପଡ଼ିଆରେ ବ୍ୟବହୃତ ଯେମିତିକି କିଛି କନ୍ ଗୁଡ଼ା କୋଣ କୋଣ ଜାଗାରେ ଆମେ ରଖିପାରିବା। ପ୍ରସ୍ତୁତି କିପରି କରିବା ନା 20 ମିଟର 20 ମିଟରର ଏକ ବର୍ଗାକାର କ୍ଷେତ୍ର ପ୍ରସ୍ତୁତ କରିବା। ଏହାର କୋଣ ଗୁଡ଼ିକରେ କନ୍ ରଖିବା, ଯେମିତି ଚିତ୍ର ରାଇଟ୍ ସାଇଡ଼୍ରେ ଦିଆହେଇଛି, ଯେମିତି କନ୍ ରଖାହେଇଛି ଟୋପି ଭଳିଆ, ଦେଖନ୍ତୁ ଗଜିଆ, ସେଭଳିଆ କନ୍ ରଖିବା। କନ୍ ରଖିଲେ ତାପରେ ପ୍ଲେୟାର୍ସ ଗୁଡ଼ାକ କିଛି ଭିତରେ ଥିବେ ସେଇ ଯେଉଁ ଗାର ଭିତର, ଏବଂ କିଛି ପ୍ଲେୟାର୍ସ ଗୁଡ଼ାକ ଗାର ବାହାରେ ରହିବେ। ତା'ର କିଛି ଗାଇଡ଼ଲାଇନ୍ସ ଅଛି, ଦେଖନ୍ତୁ ନା। ସୂଚନା: ଜଣେ ଅଂଶଗ୍ରହଣକାରୀ ସ୍ୱେଚ୍ଛାକୃତ ଭାବରେ ବର୍ଗାକାର କ୍ଷେତ୍ରରେ ବାହାରେ ରହିବେ। ଯଦି ଅଂଶଗ୍ରହଣକାରୀ ସଂଖ୍ୟା ଅଧିକ ଥିବ, ତେବେ 2 ଜଣ ଚିହ୍ନିତ କ୍ଷେତ୍ର ବାହାରେ ରହିବା ପାଇଁ କହିପାରିବେ। ସେହି ସଦସ୍ୟ ଛାଡ଼ି ଅନ୍ୟ ସମସ୍ତ ଅଂଶଗ୍ରହଣକାରୀ ବର୍ଗାକାର କ୍ଷେତ୍ର ଭିତରେ ରହିବେ। 2ରେ କ'ଣ କହୁଛି? ବର୍ତ୍ତମାନ ବର୍ଗାକାର କ୍ଷେତ୍ରରେ ବାହାରେ ଥିବା ସଦସ୍ୟ ଭିତରେ ଥିବା ଅଂଶଗ୍ରହଣକାରୀଙ୍କୁ ଛୁଇଁ ସେମାନଙ୍କୁ କ୍ଷେତ୍ରରୁ ବାହାର କରିବାକୁ ଚେଷ୍ଟା କରିବେ। 3, ସେହି ସଦସ୍ୟ ଯେଉଁମାନେ ଛୁଇଁବେ ସେମାନଙ୍କୁ କ୍ଷେତ୍ର ଛାଡ଼ିବାକୁ ପଡ଼ିବ। ଏହାପରେ ସେମାନେ କ୍ଷେତ୍ର ବାହାରେ ଏକ କୋଣରେ ଠିଆ ହେବେ ଏବଂ କ୍ଷେତ୍ର ଭିତରେ ଥିବା ଅଂଶଗ୍ରହଣକାରୀଙ୍କୁ ସାହାଯ୍ୟ ମାଗିବେ। 4 ନମ୍ବର କ'ଣ କହୁଛି? ଏବେ କ୍ଷେତ୍ର ଭିତରେ ଥିବା ଅଂଶଗ୍ରହଣକାରୀ ବାହାରେ ଥିବା ଅଂଶଗ୍ରହଣକାରୀକୁ ଛୁଇଁ ସେମାନଙ୍କୁ ଭିତରୁ ଆଣିବାକୁ ଚେଷ୍ଟା କରିବେ। ଏହି ସମୟରେ ବାହାରେ ଥିବା ସଦସ୍ୟମାନଙ୍କୁ ପୁଣି ଥରେ ଛୁଇଁବାକୁ ବାହାରକୁ ଆଣିବାକୁ ଚେଷ୍ଟା କରିବେ। ନିୟମିତ ବ୍ୟବଧାନରେ କ୍ଷେତ୍ର ବାହାରେ ଥିବା ସଦସ୍ୟମାନଙ୍କୁ ପରିବର୍ତ୍ତନ କରିବା। ସୂଚନା: ଯଦି କୌଣସି ଅଂଶଗ୍ରହଣକାରୀ ବର୍ଗାକାର କ୍ଷେତ୍ର ବାହାରକୁ ଚାଲି ଯାଇଛନ୍ତି, ତାହେଲେ ସେ ବାହାରେ ହିଁ ରହିବେ। ଅନ୍ୟ କେହି ସାହାଯ୍ୟ ନ କରିବା ପର୍ଯ୍ୟନ୍ତ ସେ କ୍ଷେତ୍ର ଭିତରକୁ ଯାଇପାରିବେ ନାହିଁ। ଆସ ବସିବା ଏବଂ ଭାବିବା। କ୍ଷେତ୍ର ବାହାରକୁ ଯାଇ କିପରି ଅନୁଭବ ହେଲା ଭାବିବା ଏବଂ ଉତ୍ତର ଦେବାକୁ ଅଂଶଗ୍ରହଣକାରୀଙ୍କୁ ଉତ୍ସାହିତ କରିବା। 2 ନମ୍ବର କ'ଣ କହୁଛି ନା ସାହାଯ୍ୟ ପାଇଁ କ୍ଷେତ୍ର ଭିତରକୁ ଯିବା ପରେ କିପରି ଅନୁଭବ ହେଲା ଭାବିବେ ଏବଂ ଉତ୍ତର ଦେବାକୁ ଚେଷ୍ଟା କରିବେ। ଶ୍ରେଣୀ ଗୃହ ଖେଳ। ଅଂଶଗ୍ରହଣକାରୀ ଏବଂ ଶିକ୍ଷକ ମଧ୍ୟରେ ଏକ ଆଲୋଚନା ହେବ, ଯେଉଁଥିରେ ସେମାନେ ସୁରକ୍ଷିତ ସ୍ପର୍ଶ, ଭଲ ସ୍ପର୍ଶ, ମନ୍ଦ ସ୍ପର୍ଶ ସମ୍ବନ୍ଧରେ କଥା ହେବେ। ଅଂଶଗ୍ରହଣକାରୀମାନେ ତାଙ୍କ ଜୀବନରେ ସେଭଳି କିଛି ଅନୁରକ୍ଷିତ ସ୍ପର୍ଶ ଆଘାତ ଅନୁଭବ କରିଛ କି? ଏଇ ଜିନିଷଟା ଆମ ସମାଜ ପାଇଁ ନିତ୍ୟାନ୍ତ ଜରୁରୀ, ଗୋଟେ ଝିଅ ପିଲା କିମ୍ବା ପୁଅ ପିଲା ପାଇଁ। ଗୁଡ୍ ଟଚ୍ ଏବଂ ବ୍ୟାଡ୍ ଟଚ୍, ଭଲ ସ୍ପର୍ଶ କିମ୍ବା ମନ୍ଦ ସ୍ପର୍ଶ ସମ୍ବନ୍ଧରେ ସେମାନେ ଜାଣିବେ। ଅଂଶଗ୍ରହଣକାରୀମାନେ ତାଙ୍କ ଜୀବନରେ ସେହିଭଳି କିଛି ଅସୁରକ୍ଷିତ ସ୍ପର୍ଶ ବା ଆଘାତ ଅନୁଭବ କରିଛନ୍ତି କି? କିଏ ବ୍ୟାଡ୍ ଟଚ୍ କରିଛନ୍ତି କି ଜୀବନରେ କେହି? ହଁ କିମ୍ବା ନା। ସେଇ ହଁ କିମ୍ବା ନାଁରେ ସେମାନେ ଉତ୍ତର ଦେବେ। ଏବଂ ଯଦି ହଁ, ଯଦି ନା, ତା ପାଇଁ କ'ଣ କରିବା? ତେବେ ସେମାନେ ସେସବୁ ବିଷୟରେ ସେ କାହା ସହ ଆଲୋଚନା କରିଥିଲେ? ସୂଚନା: ଏଠାରେ ଆଘାତକୁ ଶାରୀରିକ, ଯୌନ, ଭାବାତ୍ମକ କିମ୍ବା ମାନସିକ ସ୍ତରରେ କରାଯାଇଥିବା ଭୁଲ କାର୍ଯ୍ୟ ଭାବରେ ବୁଝାଯାଇପାରେ। ଏ ଜିନିଷ ଗୁଡ଼ାକ ଭୁଲ କାମ, ସେଇ ଜିନିଷ ସେ ଅନୁଭବ କରିଛି ପିଲା ନା କରିପାରି ନାହିଁ। 2 ନମ୍ବର କ'ଣ କହୁଛି? ପିଲାମାନେ କେଉଁ କେଉଁ ଉପାୟରେ ଆଘାତ ପାଆନ୍ତି? ଯେମିତି ସମ୍ଭାବ୍ୟ ଉତ୍ତର: ଥଟ୍ଟା, ଗାଳି ଗୁଲଜ, ରାସ୍ତାରେ ନିର୍ଯାତନା ଇତ୍ୟାଦି। ଯେମିତି ରାସ୍ତାରେ ଯାଉଥିବେ ପିଲା, କିନ୍ତୁ ତାଙ୍କୁ କମେଣ୍ଟ କିଏ ମାରିବ, କିମ୍ବା କିଏ ଥଟ୍ଟା କରୁଛି, ଥଟ୍ଟା ମଜାକ କରୁଛି, ଗାଳି ଗୁଲଜ କରୁଛି ବିଭିନ୍ନ ପ୍ରକାର ଜିନିଷକୁ ଆଧାର କରିକି, ସେଇ ପ୍ରକାର ଭାବରେ ପିଲାମାନେ ଆଘାତ ପାଆନ୍ତି। ସେମିତି କରିବା ଉଚିତ ନୁହେଁ ପିଲାମାନଙ୍କୁ କେବେ ବି। 3 ନମ୍ବର କ'ଣ କହୁଛି? ସୁରକ୍ଷିତ ରହିବା ପାଇଁ ଆମକୁ କ'ଣ କରିବା ଉଚିତ? ସମ୍ଭାବ୍ୟ ଉତ୍ତର: ପ୍ରଥମେ ଘର ଲୋକଙ୍କୁ ଜଣାଇବା, ଯିଏ କିଏ ଯଦି ବ୍ୟାଡ୍ ଟଚ୍ କରୁଛି। ଜଣେ ବିଶ୍ୱସ୍ତ ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ନେବା। ଅପରିଚିତ ବ୍ୟକ୍ତିଙ୍କ ସହ କଥାବାର୍ତ୍ତା ହେବା ନାହିଁ। ଅପରିଚିତ ସ୍ଥାନକୁ ଏକାକୀ ଯାତ୍ରା କରିବା ଠାରୁ ଦୂରେଇ ରହିବା। ଅପରିଚିତ ସ୍ଥାନକୁ ଗଲେ ଦଳ ଦଳ ହେଇଯିବା। ଯଦି ଆମକୁ ଆଘାତ ଲାଗେ ତେବେ ବିଶ୍ୱସ୍ତ ଲୋକଙ୍କ ସହ କଥା ହେବା। ଯଦି ଆମକୁ ଭୟ ଲାଗେ ଏବଂ ଚିହ୍ନା ଲୋକ ପାଖରେ ଅଛନ୍ତି, ତେବେ ତାଙ୍କୁ ସାଥିରେ ଯିବାକୁ କହିବା ଇତ୍ୟାଦି। ଅଚିହ୍ନା ଲୋକ ସହିତ ଯିବାକୁ ଦେବା ନାହିଁ କିମ୍ବା ଯିବା ନାହିଁ। ଚିହ୍ନା ଲୋକ ସହିତ କଥାବାର୍ତ୍ତା ହେବା କିମ୍ବା ଯେକୌଣସି ନୂଆ ଜାଗାକୁ ଯିବା। ଶିଶୁ ସୁରକ୍ଷା ନୀତି ସମ୍ବନ୍ଧୀୟ ସୂଚନା ନା ଅଧିବେଶନରେ ନିମ୍ନଲିଖିତ ଶିଶୁ ସୁରକ୍ଷା ସମ୍ବନ୍ଧୀୟ ସୂଚନା ବିଷୟରେ ଅଂଶଗ୍ରହଣକାରୀମାନଙ୍କୁ ଅବଗତ କରାଇବେ। କେଉଁ କେଉଁ ଜିନିଷ ଗୁଡ଼ାକ ପ୍ରତି ନା କୌଣସି କର୍ମଚାରୀ କିମ୍ବା ବ୍ୟକ୍ତି ଅଂଶଗ୍ରହଣକାରୀଙ୍କୁ ପସନ୍ଦ ନ ହେବା ଭଳି ସ୍ପର୍ଶ, ଆଲିଙ୍ଗନ, ଆଦର କରିପାରିବେ ନାହିଁ।
ଏପରି ପରିସ୍ଥିତିରେ ସେମାନେ ଶିକ୍ଷକ, ପ୍ରଧାନ ଶିକ୍ଷକ ନିକଟସ୍ଥ ଅଭିଯୋଗ କରିପାରିବେ। ଯଦି କିଏ ବ୍ୟାଡ୍ ଟଚ୍ କରୁଛି, ଆଲିଙ୍ଗନ କରୁଛି, ସ୍ପର୍ଶ କରୁଛି ବିନା ଆଦରରେ, ଯୌନ ଲାଳସାରେ, ବିଭିନ୍ନ ପ୍ରକାର ଜିନିଷ ଅଛି, ସେଇ କ୍ଷେତ୍ରରେ ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷକଙ୍କୁ ସେମାନେ ଜଣାଇବେ, ଅଭିଯୋଗ କରିବେ। ଯଦି ଅଂଶଗ୍ରହଣକାରୀ ନିଜକୁ ଅସୁରକ୍ଷିତ ମନେ କରନ୍ତି କିମ୍ବା କୌଣସି ବ୍ୟକ୍ତି ଶିଶୁ ସୁରକ୍ଷା ଅଧୀନକୁ ଉଲ୍ଲଂଘନ କରିଛନ୍ତି ବୋଲି ଅନୁଭବ କରନ୍ତି, ତେବେ ସେମାନେ ଶିକ୍ଷକ, ପ୍ରଧାନ ଶିକ୍ଷକଙ୍କ ନିକଟରେ ଅଭିଯୋଗ କରିପାରିବେ। ଅପରିଚିତ ପୁରୁଷ କିମ୍ବା ମହିଳା ଅଂଶଗ୍ରହଣକାରୀଙ୍କ ସମ୍ମତି ବିନା କିମ୍ବା ପିତାମାତା, ଅଭିଭାବକଙ୍କ ସମ୍ମତି ବିନା ସେମାନଙ୍କ ଫଟୋ ଉଠାଇ ପାରିବେ ନାହିଁ। ସମସ୍ତଙ୍କ ସମ୍ମତି ଦରକାର, ବାପା ମାଆଙ୍କର ସମ୍ମତି ଦରକାର, ନହେଲେ ଫଟୋ ଉଠାଇ ପାରିବେ ନାହିଁ। ଯେକୌଣସି ଗୋଟେ ଅପରିଚିତ ଲୋକ ବିନା ପରମିସନ୍, ପିତାମାତାଙ୍କ କିମ୍ବା ଅଭିଭାବକଙ୍କ ବିନା ପରମିସନରେ ସେ ଗୋଟେ ପିଲାର ଫଟୋ ଉଠାଇ ପାରିବ ନାହିଁ। ଏଇ ଜିନିଷଟା ପ୍ରତି ଆପଣମାନେ ଧ୍ୟାନ ରଖିବେ। ଅଂଶଗ୍ରହଣକାରୀଙ୍କୁ ଶିଶୁ ହେଲ୍ପଲାଇନ୍, ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର 1098 ବିଷୟରେ ସୂଚନା ଦେବା, ଯାହାକୁ ସେମାନେ ବିପଦ ସମୟରେ ସାହାଯ୍ୟ ପାଇଁ ବ୍ୟବହାର କରିପାରିବେ। 1098 ଏଇଥିରେ କଲ୍ କରିକି ସେମାନେ ତାଙ୍କର ବିପଦ ବିଷୟରେ ସେମାନେ ଜଣାଇ ପାରିବେ ଯାହାକୁ ହେଲ୍ପଲାଇନ୍କୁ। ଶୌଚାଳୟ ବ୍ୟବହାର କରିବା ସମୟରେ ଅଂଶଗ୍ରହଣକାରୀଙ୍କ ଗୋପନୀୟ ଅଧିକାର ରହିଛି। ପିଲାମାନଙ୍କୁ ଆମେ ଅବଗତ କରାଇବା, ଶୌଚାଳୟ ଯେଉଁ ଅଚିହ୍ନା ଶୌଚାଳୟକୁ ଯିବେ, ଯଦି ସେଠି କ୍ୟାମେରା ଲଗା ହେଇଥିବ, ବିଭିନ୍ନ ପ୍ରକାର ଜିନିଷ, କିମ୍ବା ସେଠି ସମସ୍ତେ ଯାଉଥିବେ, ପାଣି ଫାଣି ଢାଳୁନଥିବେ, ଡେଟଲ୍ କିମ୍ବା ବିଭିନ୍ନ ପ୍ରକାର ବ୍ଲିଚିଂ ପାଉଡ଼ର ପକାଉନଥିବେ, ସେଇ ବିଷୟ ପ୍ରତି ଆମେ ଅବଗତ କରାଇବା। ଯେମିତି ୟୁରିନାଲ୍ ଇନଫେକ୍ସନ୍ ହେବ କିମ୍ବା କ୍ୟାମେରା ଲଗେଇଥିଲେ ସେମାନେ ବ୍ଲାକମେଲ୍ ବି କରିପାରନ୍ତି, ଏଇଭଳିଆ ଦୁନିଆରେ ଘଟୁଛି, ତା ପ୍ରତି ଆମେ ପିଲାମାନଙ୍କୁ ସଚେତନ କରାଇବା। ହେଲା, ଗୋଟେ ନୂଆ କୋଠରୀ କିମ୍ବା ଲଜ୍ କିମ୍ବା ଗୋଟେ ଶୌଚାଳୟକୁ ନୂଆ ଜାଗାକୁ ଯିବା ଆଗରୁ ବିଭିନ୍ନ ପ୍ରକାର ଜିନିଷ ଚିନ୍ତା କରିବା ଉଚିତ, ଶିକ୍ଷକଙ୍କୁ ଅବଗତ କରାଇବା ଉଚିତ। ନହେଲେ ସେମାନେ ଲଗେଇଦେବେ ସେଠି ଶୌଚାଳୟରେ ତାଲା, ତାପରେ ପିଲାମାନେ କୁଆଡ଼େ ଗଲା କୁଆଡ଼େ ନାହିଁ ଖୋଜି ଖୋଜି ନୟାନ୍ତ ହେଇଯିବେ, ଶିକ୍ଷକମାନେ ଜାଣିପାରିବେ ନାହିଁ। ସେଥିପାଇଁ ପିଲାମାନେ ଶିକ୍ଷକଙ୍କୁ ଜଣାଇବା ଉଚିତ। କିମ୍ବା ପୋଷାକ ବଦଳାଉଥିବା ସମୟରେ ଦେଖିବେ, ଇଆଡ଼େ ସିଆଡ଼େ ସବୁଆଡ଼େ ଦେଖିକି ପୋଷାକ ବଦଳାଇବା ଉଚିତ। ନହେଲେ କୁଆଡ଼େ କ୍ୟାମେରା ଲାଗିଥିବ, ହିଡ଼େନ୍ କ୍ୟାମେରା ଲାଗିଥିବ, ତା ପ୍ରତି ଅବଗତ କରାଇବେ ପିଲାମାନଙ୍କୁ। ନେକ୍ସଟ, ଅଂଶଗ୍ରହଣକାରୀଙ୍କୁ କୌଣସି କାର୍ଯ୍ୟକଳାପରେ ଅଂଶଗ୍ରହଣ ପାଇଁ ନା କହିବାର ଅଧିକାର ଅଛି। ଅସହଯୋଗ ମନେ ହେଉଥିବା ଭଳି କୌଣସି ବ୍ୟକ୍ତିଙ୍କ ପ୍ରଶ୍ନର ଉତ୍ତର ସେମାନେ ଦେବେ ନାହିଁ। ଗୋଟେ ଅଶ୍ଳୀଳ କଥା କହୁଥିବେ, ତାକୁ ତାର ପ୍ରଶ୍ନ ଉତ୍ତର ଆମେ ଦେଇପାରିବା? ଦେଇପାରିବା ନାହିଁ। ସେଇ ବିଷୟ ପ୍ରତି ପିଲାମାନଙ୍କୁ ଅବଗତ କରାଇବେ। କିମ୍ବା ଯେଉଁଟା ତୁମର ଇଚ୍ଛା ନାହିଁ, ମାନେ ନା କହିବାକୁ ସେମାନେ କେମିତି କ'ଣ କହିବେ, ସେଥିପାଇଁ ସେଇଟା ଯେମିତି କହିପାରୁଥିବେ ନା, ସେଥିପାଇଁ ପ୍ରତି ପିଲାମାନଙ୍କୁ ସଚେତନ କରାଇବେ। ଏଇ ଜିନିଷ ସଚେତନ ରହିଲେ ଗୋଟେ ପିଲା ସେ ସମାଜରେ ଖରାପ ଆଡ଼କୁ କିମ୍ବା ଖରାପ ଲୋକଙ୍କ ପ୍ରତି ସେ ପ୍ରୋବ୍ଲେମରେ ପଡ଼ିବନି। ବାର୍ତ୍ତା ଆମେ କ'ଣ ଜାଣିଲେ? ଏଭଳି ଅନେକ ପ୍ରକାର ସୁରକ୍ଷିତ ପଦ୍ଧତି ରହିଛି ଯାହା ଆମକୁ ଅସୁବିଧା ସମୟରେ ସାହାଯ୍ୟ କରିପାରିବ। ଯଦି ଆମେ ନିଜକୁ ବିପଦରେ ପଡ଼ିବା ଦେଖୁଛୁ କିମ୍ବା ଅସୁରକ୍ଷିତ ମନେ କରୁଛୁ, ତେବେ ଜଣେ ବିଶ୍ୱସ୍ତ ବ୍ୟକ୍ତି, ଶିକ୍ଷକ, ପିତାମାତା କିମ୍ବା ଅଭିଭାବକଙ୍କ ସାହାଯ୍ୟ ମାଗିବା ଉଚିତ। ନଚେତ୍ ଶିଶୁ ହେଲ୍ପଲାଇନ୍, ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର ସହିତ ଯୋଗାଯୋଗ କରିବା ଉଚିତ। ପିଲାମାନେ ମୁଖ୍ୟତଃ ମେନ୍ ହେଉଛି ପିଲାମାନେ ଯଦି ଯାହା ଅସୁବିଧା ହେଲା ପିଲାମାନଙ୍କୁ ଅବଗତ କରିବେ, ନିଜ ବାପା ମାଆଙ୍କୁ ପ୍ରଥମେ ସେ ପ୍ରୋବ୍ଲେମ୍ ବିଷୟରେ ସେମାନେ ଜଣାଇବେ। ଏଇଟା ହେଉଛି ସବୁଠୁ ସହଜ ଉପାୟ ଯେଉଁଟା ପିଲା କରିପାରିବ। ଏବଂ ଗୃହ କାର୍ଯ୍ୟ 5 ମିନିଟ୍ ପାଇଁ ଆପଣ ଆଲୋଚନା କରିବେ। ତୁମକୁ ଗତ ଥରର ଅଧିବେଶନ ମନେ ଅଛି କି? ଗତ ଅଧିବେଶନରେ ତୁମକୁ ଛୋଟ ଖାତା ପ୍ରସ୍ତୁତ କରିବାକୁ କୁହାଯାଇଥିଲା। ଏଇ ବହିରେ ଅତି କମରେ 50ଟି ଖାତା ପୃଷ୍ଠା ରହିବ ଏବଂ କୁହାଯାଇଥିଲା କ'ଣ ନା ପ୍ରଥମ ଏବଂ ଶେଷ ଯେଉଁ ପୃଷ୍ଠା ଅଛି ସେଠି ବିଭିନ୍ନ ପ୍ରକାର ଡିଜାଇନ୍ କିମ୍ବା ଚିତ୍ର ଆଙ୍କି ପାରିବେ। ତୁମେ ପ୍ରସ୍ତୁତ କରିଥିବା ଛୋଟ ଖାତା ବହି ବର୍ତ୍ତମାନ ନିଜ ନିଜ ସାଙ୍ଗମାନଙ୍କୁ ଦେଖାଅ। ମନେ ରଖ, ପ୍ରତ୍ୟେକ ଥର ଅଧିବେଶନକୁ ଆସିବା ସମୟରେ ତୁମକୁ ଏଇ ଖାତା ସାଙ୍ଗରେ ଆଣିବାକୁ ପଡ଼ିବ। ଆପଣ ଅବଗତ କରିବେ ପିଲାମାନଙ୍କୁ, ଯେତେବେଳେ ସେମାନେ ଅଧିବେଶନକୁ ଆସିବେ, ଯେବେ ବି କ୍ଲାସ୍ ହେବ ସେତେବେଳେ ସେମାନଙ୍କୁ ଅବଗତ କରାଇଥିବେ କି କ'ଣ ନା ସେଇ ଯେଉଁ ଖାତାଟା ତାଙ୍କୁ କରିଥିବେ 50 ଫର୍ଦ୍ଦ ପୃଷ୍ଠା ବିଶିଷ୍ଟ ଯେଉଁ ଖାତା, ସେମାନେ ପ୍ରତ୍ୟେକ ଅଧିବେଶନରେ ସେମାନେ ଆଣିକି ଆସିବେ ଏବଂ ପୂର୍ବ ଅଧିବେଶନରେ କ'ଣ ହେଇଥିଲା, କ'ଣ ପଢ଼ା ହେଇଥିଲା, କ'ଣ ସେମାନେ ଶିକ୍ଷା ଲାଭ କଲେ, କ'ଣ ହୋମୱାର୍କ କିମ୍ବା ଗୃହ କାର୍ଯ୍ୟ ଦିଆହେଇଥିଲା ତାହା ସାର୍ଙ୍କୁ ଦେଖେଇବେ। ଠିକ୍ ଅଛି, ଏତିକି। ଏଇଟା ହେଉଛି ଅଧିବେଶନ 2। ସମସ୍ତଙ୍କୁ ପୁଣି ଥରେ କହି ରଖିବି, ସବୁ ଅଧିବେଶନର ଭିଡ଼ିଓ ଆସିବ, ସେଥିପାଇଁ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ। Thank you all.